ଫ୍ରେଣ୍ଡସ୍, ଆପଣମାନେ ଯିଏ ଯେଉଁ ସ୍ତରରେ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କର ସମସ୍ତ ଆବଶ୍ୟକତା ଏବଂ ଅଭାବକୁ ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରସାରିତ ହେଉଥିବା ଉପାୟଟି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆପଣମାନେ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ମାତ୍ର ଭଲ ଚାଲୁନାହିଁ, ପାଠଶାଠ ପଢ଼ିକିରି ବେକାର ହେଇକି ଅଛନ୍ତି, ଚାକିରି ପାଉନାହାନ୍ତି କିମ୍ବା ଛୋଟ ଖଣ୍ଡେ ଚାକିରି କରିକିରି ବଡ଼ ଚାକିରି ପାଇଁ ଆଶା ରଖିଛନ୍ତି କିମ୍ବା ପଦୋନ୍ନତି ଚାହୁଁଛନ୍ତି, ଧନର ଅଭାବରୁ ଋଣ କରଜରେ ବୁଡ଼ି ଯାଇଛନ୍ତି, ରୋଗ ବୈରାଗ କ୍ଷେତ୍ର, ଯେକୌଣସି ପ୍ରକାର ଅସୁବିଧା ଅଭାବବୋଧକୁ ଏହି ଉପାୟଟି ଶୀଘ୍ର ପରିପୂର୍ଣ୍ଣ କରିବ। ଏହି କ୍ରିୟାଟି ତାରା ମହାବିଦ୍ୟା ଅନ୍ତର୍ଗତ। ଏହାରି ମାଧ୍ୟମରେ ଯେକୌଣସି ବ୍ୟକ୍ତିର ସକଳ ଆଶାକୁ ମଙ୍ଗଳମୟୀ ମା ତାରା ପରିପୂର୍ଣ୍ଣ କରିଥାନ୍ତି। ଏହାର ସରଳତା ଦୃଷ୍ଟିରୁ ଏହାକୁ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ କରିପାରିବ, ଯେହେତୁ ଏଥିରେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ ଏଭଳି କୌଣସି ଝିଞ୍ଝଟ ଧନ୍ଦା ନାହିଁ। ଏହି କ୍ରିୟା ମାଧ୍ୟମରେ ସକଳ ଉନ୍ନତି ଘଟିବା ସହ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରି ଯାଇଥାଏ। କେବଳ ଗୋଟିଏ ବୃକ୍ଷରେ ହିଁ ପ୍ରୟୋଜନ ଅଛି, ଯାହାକି ମୁଁ ଭିଡ଼ିଓ ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିବି କିଭଳି ଆପଣ ଏଥିରୁ ସମ୍ପୂର୍ଣ୍ଣ ସଫଳତା ପାଇପାରିବେ। ଏବଂ ବୃକ୍ଷଟି ସବୁ ସ୍ଥାନରେ ଦେଖିବାକୁ ମିଳୁଥିବାରୁ ଏହାକୁ ଯେକୌଣସି ବ୍ୟକ୍ତି ଚାହିଁଲେ କରିପାରିବ ଏବଂ ତାର ସମସ୍ତ ଉନ୍ନତି ସେ ନିଜେ ହିଁ କରିପାରିବ। ତେବେ କିଭଳି ଆପଣ ଏହି ସଫଳ କ୍ରିୟାଟିକୁ ସମ୍ପାଦନ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆମର ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମଙ୍ଗଳମୟୀ ମା ତାରା ସମସ୍ତଙ୍କର ଆକୁଳ ପ୍ରାର୍ଥନା ହିଁ ଶୁଣନ୍ତି। ପାଖରେ ଧନ ଥାଉ କିମ୍ବା ନଥାଉ, ମା ତାକୁ ଦେଖନ୍ତି ନାହିଁ। ଆପଣଙ୍କର ଆବଶ୍ୟକତା ଅଭାବକୁ ହିଁ ସେ ପରିପୂର୍ଣ୍ଣ କରିଥାନ୍ତି। ଅନେକଙ୍କ ମନରେ ଧାରଣା ଥାଏ ଯେ କେବଳ ଏହି ଆବଶ୍ୟକତା ଅଭାବ କେବଳ ଗରିବ ଗୁରୁବାମାନଙ୍କର ଥାଏ, ମାତ୍ର ତା ଭ୍ରାନ୍ତ ଅଟେ। ଧନୀ ଶ୍ରେଣୀର ବ୍ୟକ୍ତି ମଧ୍ୟ ଅଭାବ ବୋଧର ଶିକାର ହୋଇଥାନ୍ତି। ଏଭଳିକି ଶ୍ରୀହରି ବିଷ୍ଣୁ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ହରେଇକରି ଅଭାବ ବୋଧର ଶିକାର ହୋଇଥିଲେ। ଲକ୍ଷ୍ମୀଙ୍କର ରୁଷ୍ଟତା ଫଳରେ ଯେକୌଣସି ଗରିବ ହେଉ କିମ୍ବା ଧନୀ ହେଉ, ସିଏ ଅଭାବ ବୋଧରେ ଘାଣ୍ଟି ହୋଇଥାଏ, ଯାହାକୁ କି ଏହି କ୍ରିୟା ମାଧ୍ୟମରେ ଅତ୍ୟନ୍ତ ସହଜରେ ସମ୍ପାଦନ କରାଯାଇପାରେ। ତତ୍ସହ ଯେକୌଣସି ପ୍ରକାର ଋଣଗ୍ରସ୍ତ ଅବସ୍ଥା ହେଉ, ରୋଗ ବୈରାଗ କ୍ଷେତ୍ରରୁ ଆରୋଗ୍ୟ ପାଇଁ ହେଉ, ଚାକିରି ପ୍ରାପ୍ତି ପାଇଁ ହେଉ, ବ୍ୟବସାୟରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟ ସମ୍ପର୍କ ଜନିତ ଯେକୌଣସି ପ୍ରକାର ସମସ୍ୟା ହେଉ, ଏହା ଅତ୍ୟନ୍ତ ସୁଫଳ ପ୍ରଦାନ କରିଥାଏ। ଆପଣମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଜାଣିଥିବେ, ମା ତାରାଙ୍କୁ ଆକୁଳ ଭାବରେ ଯିଏ ପ୍ରାର୍ଥନା କରିଥାଏ, ସେ ନିଶ୍ଚିତ ଭାବରେ ତାହା ପାଇଥାଏ। ତେବେ ଆପଣମାନଙ୍କର ଏହି କ୍ରିୟାର ସଫଳତା ପାଇଁ ଯେଉଁ ବୃକ୍ଷଟି ଆବଶ୍ୟକ, ସେ ବୃକ୍ଷ ହେଉଛି ଆପଣଙ୍କର ବରଗଛ। ବରଗଛଟି ଆପଣଙ୍କର ସବୁ ସ୍ଥାନରେ ଦେଖିବାକୁ ମିଳେ। ଅତଏବ ଏହି କ୍ରିୟାଟି ଯେକୌଣସି ବ୍ୟକ୍ତି ମଧ୍ୟ ସହଜରେ କରିପାରିବ। ବରଗଛ ତାକୁ ଯେକୌଣସି ଯଦି ବ୍ୟକ୍ତି ଲକ୍ଷ୍ୟ କରିବ, ତେବେ ତା ମନରେ ଗୋଟିଏ ସାଧାରଣ ଭାବାନ୍ତର ଆସେ, ହୁଏତ ଏହି ଗଛରେ କୌଣସି ସେଭଳି ଦିବ୍ୟ ଶକ୍ତି ରହିଛି। ଗଛର ଆୟତନ ଏବଂ ତାର ବାହ୍ୟିକ ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ସହଜ ଅନୁମାନ ହୁଏ ଯେ ନିଶ୍ଚିତ କୌଣସି ନା କୌଣସି ଶକ୍ତି ଏହି ଗଛ ମଧ୍ୟରେ ଲୁଚିକି ରହିଛି। ଏବଂ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଏ ଗଛରେ ଅନେକ ଦିବ୍ୟ ଆତ୍ମାମାନେ ଏବଂ ଅଦୃଶ୍ୟ ଶକ୍ତିମାନେ ପ୍ରତ୍ୟକ୍ଷ ରୂପରେ ଉଭା ହୋଇକି ଥାଆନ୍ତି। ଯେକୌଣସି ଲୋକର ସମସ୍ତ ମନସ୍କାମନାକୁ ସେମାନେ ପୂର୍ଣ୍ଣ କରିଥାନ୍ତି, ଯଦି ବ୍ୟକ୍ତି ମନରେ ସନ୍ଦେହ ନଥାଏ, ସେଭଳି ବିଶ୍ୱାସ ଥାଏ ଏବଂ କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଏ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ସୋମବାର ଦିନରୁ ହିଁ ଆରମ୍ଭ କରିବେ। କିଭଳି କରିବେ, ଧ୍ୟାନ ଦେଇକି ଏବେ ଶୁଣନ୍ତୁ। ଆପଣ କଞ୍ଚା ଗାଈ କ୍ଷୀରକୁ ପ୍ରଥମେ ସଂଗ୍ରହ କରିବେ। କ୍ଷୀରର ପରିମାଣ ସେମିତି କିଛି ନାହିଁ, ଆପଣଙ୍କର ଯେତିକି ପାରିବେ ସେତିକି କ୍ଷୀର ସଂଗ୍ରହ କରିବେ। ଯେତେବେଳେ ରାତ୍ରିରେ ଶୟନ ପାଇଁ ଯାଉଛନ୍ତି, ଆପଣଙ୍କର ଖଟ ତଳେ ହେଉ କିମ୍ବା ଯଦି ଆପଣ ତଳେ ଭୂମି ଉପରେ ଶୟନ କରୁଛନ୍ତି, ତେବେ ମଥା ଉପରେ ଆପଣ ସେଇ କ୍ଷୀରକୁ ଘୋଡ଼େଇକିରି ରଖିବେ ଏବଂ କଞ୍ଚା ଅବସ୍ଥାରେ ରଖିବେ, ତାକୁ ସିଝେଇବେ ନାହିଁ। ଏବଂ ଆପଣଙ୍କର ଯେକୌଣସି ମନ ଇଚ୍ଛାକୁ ଆପଣ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ସେ ଇଚ୍ଛାଟିକୁ ଆପଣଙ୍କର ମନେ ମନେ ସ୍ମରଣ କରି କରିକି ଶୋଇବେ ଯେ ଏଇ ଇଚ୍ଛାଟି ମୋର ପରିପୂର୍ଣ୍ଣ ହେଉ, ଯେ ଆପଣଙ୍କର ବ୍ୟବସାୟର ଉନ୍ନତି ହେଉ, ଚାକିରି ପାଇବା ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇଁ ହେଉ, ପୁଅ ବାହାଘର ଝିଅ ବାହାଘର ପାଇଁ ହେଉ, ଯେକୌଣସି ପ୍ରେମ ପ୍ରଣୟର ସମ୍ପର୍କର ପୂର୍ଣ୍ଣ ରୂପାୟନ ପାଇଁ ହେଉ, ଯାହା ଆପଣଙ୍କର ମନରେ ଅଛି ତାକୁ ଆପଣ ସ୍ମରଣ କରି କରିକିରି ନିଦ୍ରା ଯିବେ। ଏବଂ ସକାଳୁ ଉଠିଲା ପରେ ଆପଣ ସ୍ନାନ ଶୌଚ ସାରିକିରି ସେହି କ୍ଷୀରଟିକୁ ଆପଣ ନେବେ। ପାଖରେ ଥିବା ଯେକୌଣସି ବରଗଛ ମୂଳରେ ଆପଣ ଏହାକୁ ଢାଳିବେ। ଢାଳିବା ସମୟରେ ସ୍ତ୍ରୀମ୍ ଆଦ୍ୟ ମନ୍ତ୍ରଟିକୁ ମନେ ମନେ ସ୍ମରଣ କରିବେ। ମା ତାରାଦେବୀଙ୍କୁ ମନେ ମନେ ସ୍ମରଣ କରିବେ। ମହାଦେବ ଶିବଶଙ୍କରଙ୍କୁ ମନେ ମନେ ସ୍ମରଣ କରିବେ। ଆପଣଙ୍କର ଅପୂର୍ଣ୍ଣ ଇଚ୍ଛାଟି ପ୍ରାପ୍ତ ହେଉ ବୋଲି ଗୁହାରି କରିବେ। ଏହାର ପରବର୍ତ୍ତୀ ଆପଣ ସେଇଠୁ କ୍ଷୀର ଢାଳିକି ସାରିଲା ପରେ ପାଖରେ ଥିବା ଯେକୌଣସି ଶିବ ମନ୍ଦିରକୁ ଯିବେ ଏବଂ ସେଇଠି ଶିବ ମନ୍ଦିରରେ ଆପଣ ମହାଦେବ ଶିବଶଙ୍କରଙ୍କ ପାଖରେ ଆପଣ ଚଉମୁଖା ଘିଅ ଦୀପ ପ୍ରଜ୍ୱଳନ କରିବେ ଏବଂ ମାତା ପାର୍ବତୀଙ୍କ ଆଗରେ ମଧ୍ୟ ଆପଣ ଚଉମୁଖା ଘିଅ ଦୀପ ପ୍ରଜ୍ୱଳନ କରିବେ। ଏକ ମୁଠା ଅରୁଆ ଚାଉଳ ଅକ୍ଷତ ତାକୁ ମହାଦେବଙ୍କ ଉପରେ ଆପଣ ଚଢ଼େଇବେ। ଏକ ଲୋଟା ଶୁଦ୍ଧ ଜଳ ମଧ୍ୟ ଅର୍ପଣ କରିବେ। ଏତକ କରିସାରିଲା ପରେ ଆପଣ ଘରକୁ ଆସିବେ। ଠିକ୍ ତାର ପରଦିନ ମଧ୍ୟ ଆପଣ ଏହି କ୍ରିୟାଟିକୁ ଦୋହରାଇବେ। ଅର୍ଥାତ୍ ସେଇ ରାତିରେ ଆପଣଙ୍କର ଶୟନ ସମୟରେ କଞ୍ଚା କ୍ଷୀର ସଂଗ୍ରହ କରିକିରି ତାକୁ ମଥା ପାଖରେ ରଖିବେ କିମ୍ବା ଖଟ ତଳେ ରଖିବେ। ତା ପରଦିନ ସକାଳୁ ଆପଣ ସ୍ନାନ ଶୌଚ ସାରିକିରି ବରଗଛ ମୂଳେ ପୂର୍ବ ପଦ୍ଧତି ଅନୁଯାୟୀ ଆପଣ ସେଇଠି ଢାଳିବେ ଏବଂ ତା ପରବର୍ତ୍ତୀ ମହାଦେବ ଶିବଶଙ୍କରଙ୍କ ଉପରେ ଏକ ଲୋଟା ଜଳ, ଅରୁଆ ଚାଉଳ ଏକ ମୁଠା ଅର୍ପଣ କରି ଚଉମୁଖା ଘିଅ ଦୀପ ମାଆଙ୍କ ଆଗରେ ଗୋଟିଏ ଏବଂ ବାବାଙ୍କ ଆଗରେ ଗୋଟିଏ ପ୍ରଜ୍ୱଳନ କରିକି ନିଜର ମନ କଥା ଜଣେଇକି ଆସିବେ। ଆପଣ ଏହି କ୍ରିୟାଟିକୁ ଭକ୍ତି, ଶ୍ରଦ୍ଧା ଏବଂ ଗଭୀର ଆତ୍ମବିଶ୍ୱାସରେ 41 ଦିନ ପାଇଁ କରିବାକୁ ପଡ଼ିବ। ଯେଉଁ ସୋମବାରରୁ ଆପଣ ଏହି କ୍ରିୟାଟିକୁ ଆରମ୍ଭ କଲେ, ଆପଣ ସେଇଠୁ କ୍ରମାଗତ 41 ଦିନ ପାଇଁ ଆପଣ ଏହି କ୍ରିୟାଟିକୁ କରିବେ। ଦେଖିବେ, ଅତ୍ୟନ୍ତ ଚମତ୍କାର ଘଟିବ। ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ଇଚ୍ଛା ସେଇ 41 ଦିନ ମଧ୍ୟରେ ଆପଣଙ୍କୁ ତାହା ପ୍ରାପ୍ତ ହେବ। ସିଏ ଯେକୌଣସି ଯେତେ ବଡ଼ ଇଚ୍ଛା ହେଇଥାଉ, ନିଶ୍ଚିତ ତାହା ଆପଣଙ୍କୁ ପ୍ରାପ୍ତ ହେବ। ମା ତାରା, ଭଗବାନ ଶିବଶଙ୍କର, ମାତା ପାର୍ବତୀ, ଏମାନଙ୍କର ସମସ୍ତଙ୍କର କରୁଣା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଅଦୃଶ୍ୟ ଶକ୍ତି ବିଭିନ୍ନ ଉପାୟରେ ସାହାଯ୍ୟ କରିବାକୁ ଆରମ୍ଭ କରିବ। ଆପଣଙ୍କୁ ସେମାନେ କେଉଁଭଳି ସାହାଯ୍ୟ କରିବେ, ସେ ଉପରେ ଆପଣଙ୍କର ଭାବାନ୍ତର ଆସିବାର ଆବଶ୍ୟକ ନାହିଁ। ଆପଣା ଛାଏଁ ସେମାନେ ଆପଣଙ୍କର ସେହି କ୍ରିୟାଟିର ସଫଳ ରୂପାୟନ ପାଇଁ ସମସ୍ତ ରାସ୍ତାକୁ ଉନ୍ମୋଚନ କରିବେ। ଅତଏବ ଆପଣମାନେ ଯେତେବେଳେ କ୍ଷୀରଟିକୁ ନେଇକି ଯିବେ, ସତର୍କତା ଏତିକି ଦରକାର ଯେ ଆପଣଙ୍କର ମନ ଭିତରେ କୌଣସି ମନ୍ଦ ଉଦ୍ଦେଶ୍ୟ ନ ରହୁଥିବା ଦରକାର। ଆପଣ ସତ୍ ଉଦ୍ଦେଶ୍ୟ ନେଇକରି ନିଜର ସତ୍ କଲ୍ୟାଣ ପାଇଁ କିମ୍ବା ସମାଜର ସତ୍ କଲ୍ୟାଣ ପାଇଁ ଆପଣ ଏଇ କ୍ରିୟାଟିକୁ କରନ୍ତୁ, ଦେଖିବେ ନିଶ୍ଚିତ ସଫଳ ହେବେ। ଏହାର ସଫଳତା ପଛରେ କେବଳ ସେଇ ଯାହାଟା ମୁଁ ପୂର୍ବରୁ ସେୟାର କଲି, ଏକମାତ୍ର ଆପଣଙ୍କର ମନରେ ଥିବା ବିଶ୍ୱାସ, ଭକ୍ତି ହିଁ ଦାୟୀ। ଏତଦ୍ ବ୍ୟତୀତ କୌଣସି ଆଧିରେ ସେଭଳି ବଡ଼ କ୍ରିୟା ମଧ୍ୟ ନାହିଁ। ତେବେ ଆପଣମାନେ ନିଜେ ଏହାକୁ କରନ୍ତୁ। ଯଦି ଜୀବନ ଭିତରେ ସେଭଳି ଧନର ଅଭାବ ଲାଗିକି ରହୁଛି, କୌଣସି ଦୁଃଖ କଷ୍ଟରେ ଘାଣ୍ଟି ହେଉଛନ୍ତି, ଦେଖିବେ ତାହା ଅଚିରେ ଦୂରୀଭୂତ ହେବ। ଆପଣଙ୍କ ଜୀବନଟି ସର୍ବମୟ ଉନ୍ନତି ଆଡ଼କୁ ଅଗ୍ରସର ହେବ। ଆପଣମାନଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ଯଦି କେହି ଏଇଭଳି ଅପୂର୍ଣ୍ଣ ଇଚ୍ଛା, ଅପୂର୍ଣ୍ଣ ମାନସିକତାରେ ଘାଣ୍ଟି ହେଉଥାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ଏହି ସହଜ କ୍ରିୟାଟିକୁ କରିବେ ଏବଂ ସେମାନଙ୍କ ଜୀବନରେ ଯେଉଁ ସୁଖ ଶାନ୍ତି ଟିକକ ମିଳିବ, ସେଥିରେ ଆପଣଙ୍କର ଈଶ୍ୱରଙ୍କର କରୁଣା ସଦୃଶ୍ୟ ଆପଣଙ୍କୁ କାର୍ଯ୍ୟ କରିବ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।